ବିରାଟ କୋହଲି ରଚିଲେ ଇତିହାସ। ରିକି ପଣ୍ଟିଂଙ୍କ ବଡ଼ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ତାହେଲେ ଆସନ୍ତୁ ଜାଣିବା ବିରାଟ କୋହଲି କେଉଁ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ତାହେଲେ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କରି ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଇତିହାସ ସୃଷ୍ଟି କରିଛନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ବିରାଟ କୋହଲି 91 ବଲରେ 113 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 11ଟି ଚୌକା ଏବଂ 2ଟି ଛକା ଅନ୍ତର୍ଭୁକ୍ତ ଥିଲା। ବିରାଟ କୋହଲି 3 ବର୍ଷ ପରେ ଓଡିଆଇ କ୍ରିକେଟରେ ଏକ ଶତକ ହାସଲ କରିଛନ୍ତି। ଏହା ସହ ବିରାଟ କୋହଲି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି ବାଂଲାଦେଶ ବିପକ୍ଷ ତୃତୀୟ ଓଡିଆଇରେ ଶତକ ହାସଲ କରିବା ମାତ୍ରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଶତକ ହାସଲ କରିବା ମାତ୍ରେ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 72 ଶତକ ହାସଲ କରିଥିବା ପ୍ରଥମ କ୍ରିକେଟର ହୋଇଛନ୍ତି। ଏହା ସହ ବିରାଟ କୋହଲି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 71 ଶତକ ହାସଲ କରିବାର ରେକର୍ଡ ରିକି ପଣ୍ଟିଂ ରଖିଛନ୍ତି। ବିରାଟ କୋହଲି ବର୍ତ୍ତମାନ ଟେଷ୍ଟ, ଓଡିଆଇ ଏବଂ ଟି20 ଇଣ୍ଟରନ୍ୟାସନାଲରେ ମୋଟ 72ଟି ଶତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ଏହି ପ୍ରସଙ୍ଗରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କୁ ଅତିକ୍ରମ କରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ରିକି ପଣ୍ଟିଂଙ୍କୁ ଛାଡ଼ି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ ତେନ୍ଦୁଲକର ଆନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତାବ୍ଦୀ ସ୍କୋର କରିବାର ରେକର୍ଡ ରଖିଛନ୍ତି। ସଚିନ ତେନ୍ଦୁଲକର ଆନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରିବାର ବିଶ୍ୱ ରେକର୍ଡ ରଖିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତାବ୍ଦୀ ରଖିଥିବା ଖେଳାଳିମାନେ ହେଉଛନ୍ତି, ନମ୍ବର 1ରେ ଅଛନ୍ତି ଭାରତର ସଚିନ ତେନ୍ଦୁଲକର 100 ଶତାବ୍ଦୀ, 2 ନମ୍ବରରେ ଭାରତର ବିରାଟ କୋହଲି 72 ଶତାବ୍ଦୀ, 3 ନମ୍ବରରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ 71 ଶତାବ୍ଦୀ, 4 ନମ୍ବରରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା 63 ଶତାବ୍ଦୀ, ନମ୍ବର 5ରେ ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସ୍ 62 ଶତାବ୍ଦୀ ଏବଂ ନମ୍ବର 6ରେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା 55 ଶତାବ୍ଦୀ।